ଚନ୍ଦାହାଣ୍ଡିଠାରେ ଅଟୋ ମାଲିକ ସଂଘ ଗଠିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଟୋ ମାଲିକ ମାନଙ୍କ ଏକ ସ୍ଥାୟୀସଙ୍ଘ ଗଠନ ହୋଇଯାଇଛି। ଏନେଇ ଚନ୍ଦାହାଣ୍ଡି ସ୍ଥିତ ପାନାବେଡା ମହାବିଦ୍ୟାଳୟ ପରିସରରେ ଚନ୍ଦାହାଣ୍ଡି ବ୍ଲକର ସମସ୍ତ ଅଟୋ ଚାଳକ ଏବଂ ଅଟୋ ମାଲିକମାନେ ଏକତ୍ରିତ ହୋଇ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି ଏକ ବୈଠକ ଆୟୋଜନ କରିଥିଲେ। ବୈଠକରେ ସଂଘର ନାମ ମା ପେଣ୍ଡରାଣୀ ଅଟୋ ସଂଘ ନାମରେ ନାମିତ କରିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। ସଂଘର ସଭାପତି ଭାବେ ବିଷ୍ଣୁ ଜାଳି, ଉପସଭାପତି ଗୁଣାକର ବାଘ, ସମ୍ପାଦକ ଉପେନ୍ଦ୍ର ନାୟକ, ସହ ସମ୍ପାଦକ ଟିକୁ ପ୍ରସାଦ ସୋରି, କୋଷାଧ୍ୟକ୍ଷ ଯୁଗେଶ୍ୱର ଚନ୍ଦନ ଏବଂ ଅତିରିକ୍ତ କୋଷାଧ୍ୟକ୍ଷ ଭାବେ ପରମେଶ୍ୱର ପୂଜାରୀଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ଖୁବ କମ ସମୟ ମଧ୍ୟରେ ସଂଘର ରେଜିଷ୍ଟ୍ରସନ କରି ସଂଘରେ ନିର୍ଧାରିତ ନୀତି ନିୟମ ଅନୁଯାୟୀ ଗ୍ରାହକମାନଙ୍କୁ ସୁଲଭ ଏବଂ ସୁରକ୍ଷା ସହିତ ଅଟୋ ସେବା ଯୋଗାଇ ଦିଆଯିବ ବୋଲି ସଂଘର ସଭାପତି ବିଷ୍ଣୁ ଜାଳି ସୂଚନା ଦେଇଛନ୍ତି।
ଆମେ ବହୁତ ଦିନରୁ ଇଚ୍ଛା କରୁଥିଲୁ ଗୋଟେ ଅଟୋ ୟୁନିୟନ୍ ଗୋଟେ ଗଢ଼ବା ବୋଲି। ଆମର ଭାଇମାନେ ସବୁ ଏକତ୍ରିତ ଆଜି ହେଇଛୁ। ବହୁତ ଦିନର ତ ଆଶା ଥିଲା ଆମେ କେମିତି ୟୁନିୟନ୍ ଗୋଟେ ଗଢ଼ିବୁ ଆଉ କେମିତି ଭଲରେ ଚଳିବୁ ବୋଲି ଆମର ବହୁତ ଦିନର ଇଚ୍ଛା ଥିଲା। ଆଜି ଆମେ ବସିକିନା ମା ପେଣ୍ଡାଣୀର ନାଁରେ ଗୋଟେ ୟୁନିୟନ୍ ଗଢ଼ବା ପାଇଁ ଯାଉଛୁ। ଖୁବ୍ ଶୀଘ୍ର ଆମର ରେଜିଷ୍ଟ୍ରେସନ୍ ହେବାର ଅଛି। ଆହୁରି ଖୁବ୍ ଶୀଘ୍ର ଆମର ରେଜିଷ୍ଟ୍ରେସନ୍ ହେବ ଏବଂ ପବ୍ଲିକର ସେବା ଭଲ ଭାବରେ ଆମର ଅଟୋରେ ବସିବେ ଏବଂ ତାଙ୍କୁ ପହଞ୍ଚାଇବା ଦାୟିତ୍ୱ ତାଙ୍କର। ତାଙ୍କର ସହିତ ଠିକ୍ ବ୍ୟବହାର ଦେଇକିନା ଆମେ ଅଟୋ ଚାଳଚଳନ କରିବୁ।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।